ଆଦାନୀଙ୍କ ସାଙ୍ଗେ ମୋଦିଙ୍କ ସମ୍ପର୍କ କ'ଣ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କ କ'ଣ? ଏଇ ଗୋଟିଏ ପ୍ରଶ୍ନ। ଫେବୃଆରୀ 7, 2023 ପାର୍ଲାମେଣ୍ଟରେ, ସଂସଦରେ ରାହୁଲ ଗାନ୍ଧୀଙ୍କର ଏଇ ଗୋଟିଏ ପ୍ରଶ୍ନ। ଇଏ ପ୍ରଶ୍ନରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏବଂ ସରକାର ଏଡ଼େ ଡରିଗଲେ, ମାସକ ଭିତରେ ଯେଉଁ ଯାଚିକା ଉପରେ, ଯେଉଁ ମକଦ୍ଦମା, ମାନହାନି ମକଦ୍ଦମାକୁ ନିଜେ ଯିଏ ମକଦ୍ଦମା କରିଥିଲେ, ସିଏ ତା ଉପରେ ରହିତାଦେଶ ପାଇଁ ପ୍ରାର୍ଥନା କରିଥିଲେ, ସେ ତାକୁ ଉଠେଇଲେ। ମାସକ ଭିତରେ ରାହୁଲ ଗାନ୍ଧୀଙ୍କ ସାଂସଦ ପଦକୁ ରଦ୍ଦ କରାଗଲା। ଏତେ ଡର, ଉତ୍ତର ତ ଦେଲେ ନାହିଁ। ଏ 23,000 କୋଟି ଟଙ୍କା କୁଆଡ଼ୁ ଆସିଲା? ଆଦାନୀଙ୍କ ନିଜ ପରିବାର ଲୋକମାନେ ବିଦେଶରେ ବିଭିନ୍ନ ସେଲ୍ କମ୍ପାନୀରେ ଆକୁ ଖଟେଇଥିଲେ ଏବଂ ସିଏ ଆସିଛି ଆଦାନୀ କମ୍ପାନୀକୁ। ଆଦାନୀ ଭାରତବର୍ଷର ବନ୍ଦର, ରେଳ ବନ୍ଦର, ବିମାନ ବନ୍ଦର, କଣ୍ଟେନରଠୁ ଆରମ୍ଭ କରି ଖଣି ଖାଦାନ, ଓଡ଼ିଶାରେ ବକ୍ସାଇଟ୍ ଖଣି ବି ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଆଦାନୀଙ୍କ ହାତକୁ ଟେକି ଦେଇଛନ୍ତି। ଏସବୁକୁ ସେ ଅକ୍ତିଆର କରିଛନ୍ତି। ଏନର୍ଜିଠୁ ଆରମ୍ଭ କରି, ବିଜୁଳିଠୁ ଆରମ୍ଭ କରି, ରେଳବାଇଠୁ ଆରମ୍ଭ କରି ସବୁଠି। ଏ ଟଙ୍କା ଆସିଲା କୁଆଡ଼ୁ? ଟଙ୍କାର ଜବାବ ଦେବା ଦୂର କଥା, ଆଦାନୀଙ୍କ ସାଙ୍ଗରେ ସମ୍ପର୍କ କ'ଣ? ଏକାଠି ବିଦେଶ ଯାଉଛନ୍ତି, ବିଦେଶରୁ ଫେରୁଛନ୍ତି, ପ୍ରଧାନମନ୍ତ୍ରୀ ଗଲା ପରେ ସିଏ ଯାଉଛନ୍ତି, ପ୍ରଧାନମନ୍ତ୍ରୀ ଫେରିଲା ପରେ ସିଏ ଯାଉଛନ୍ତି, ଯିବା ପୂର୍ବରୁ ସିଏ ଯାଉଛନ୍ତି। ଏ ସମ୍ପର୍କ କ'ଣ? ଏଇ ପ୍ରଶ୍ନ ରାହୁଲ ଗାନ୍ଧୀ ଅଟଳ ରହିଲେ ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ଅଟଳ ରହିଲେ। ଏ ଉପରେ ଜେପିସି ବସୁ କଂଗ୍ରେସ ଅଟଳ ରହିଲା, ତାର ଉତ୍ତର ଦେଇପାରିଲେନି। ଏବଂ ପ୍ରତିହିଂସା, ଆଗରୁ ତ ଗଣତାନ୍ତ୍ରିକ ଅନୁଷ୍ଠାନକୁ ସବୁ ଭାଙ୍ଗି ଭୁଷୁଡ଼ି ପକେଇଛନ୍ତି, ଆଇନର ଶାସନକୁ ମୋଡ଼ି ମକଚି ବିପର୍ଯ୍ୟସ୍ତ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ଗଲା ତା ବିରୁଦ୍ଧରେ। ଏବଂ ଆଦାନୀ ମୋଦିଙ୍କ ସମ୍ପର୍କକୁ ଇଏ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଇଏ 23,000 କୋଟି ଟଙ୍କା କୁଆଡ଼ୁ ଆସିଛି? ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ଦେଶରେ ଯେଭଳି ହିଂସା ବଢ଼ିଛି, ଦେଶରେ ଯେଭଳି ଏ ଭାରତବର୍ଷ ଗୋଟେ ବିଚାରଧାରା, ସେ ବିଚାରଧାରାକୁ ନଷ୍ଟ କରିଦିଆଯାଇଛି, କ୍ଷୁଣ୍ଣ କରିଦିଆଯାଇଛି। ଭାରତବର୍ଷକୁ ଜାତି ଧର୍ମ ଭିତରେ ବାଣ୍ଟି ଖଣ୍ଡ ଖଣ୍ଡ କରାଯାଉଛି। ତାରି ବିରୁଦ୍ଧରେ ଏ ଜୟ ଭାରତ ସତ୍ୟାଗ୍ରହ, ଯେଉଁ ସତ୍ୟାଗ୍ରହ ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀ ବିଲାତି ସରକାରକୁ ହଟେଇବା ପାଇଁ, ବିଲାତି ସରକାର ବିରୁଦ୍ଧରେ, ସେଇ ସତ୍ୟାଗ୍ରହକୁ ଆଧାର କରିଛି ସତ୍ୟ। ସତ୍ୟ ପାଇଁ ଏ ସତ୍ୟାଗ୍ରହ ଆଜି ଏଠି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆରମ୍ଭ ହୋଇଛି ଏବଂ ଏ ସତ୍ୟାଗ୍ରହ ତମାମ ଦେଶରେ ଏକ ଜୁଆର ସୃଷ୍ଟି କରିଛି। ଆଗକୁ ତାର ପରିଣାମ ଦେଖିବେ, ସତ୍ୟାଗ୍ରହର ବିଜୟ ହେବ, ସତ୍ୟର ବିଜୟ ହେବ।
ବର୍ତ୍ତମାନ ଦେଶରେ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଭଳିଆ ପରିସ୍ଥିତି ଚାଲିଛି। ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତପାଲ ମଲ୍ଲିକ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଗଭର୍ଣ୍ଣର ହିସାବରେ ସେ ଡିଫେନ୍ସ ମିନିଷ୍ଟରଙ୍କୁ ପ୍ରପୋଜାଲ ଦେଇଥିଲେ ଯେ ହେଲିକ୍ରାଫ୍ଟ ଯୋଗାଇଲେ ସିଆରପିଏଫ୍ ଯବାନମାନେ ଯିବେ। ତାଙ୍କ ଜୀବନ ପ୍ରତି ବିପଦ ଥିଲା ସେତେବେଳେ। ସେ ଜଣାଇଲା ସତ୍ତ୍ୱେ ବି ସରକାର କିଛି ଶୁଣିଲେନି। ରାଜନାଥ ସିଂ ତାଙ୍କୁ କହିଲେ ଚୁପ୍ ରହିବା ପାଇଁ। ବାଇ ରୋଡ଼ ସେମାନେ ଗଲେ। ତାପରେ ଯେଉଁ ଭଳିଆ ଯେଉଁ ପରିସ୍ଥିତି ହେଲା ଆପଣ ଜାଣିଛନ୍ତି। ଲୋକଙ୍କୁ ମାନେ ଭାରତର ସୈନ୍ୟବାହିନୀକି ମାରିକିରି ଇଏ ଶାସନ କରିବା ଲୋକ ମୋଦି। ସତପାଲ ମଲ୍ଲିକ ତାକୁ ଖୋଲି ଦେଇଛନ୍ତି ଦେଶ ଆଗରେ। ଆଉ ରାହୁଲ ଗାନ୍ଧୀ ଯେଉଁ କଣ୍ଟିନ୍ୟୁଅସଲି କହିଚାଲିଛନ୍ତି ଯେଉଁ 20,000 କୋଟି ଟଙ୍କା ଯେଉଁ ସେଲ୍ କମ୍ପାନୀରୁ କେଉଁଠୁ କାହାର, ତା ଦ୍ୱାରା ତାଙ୍କୁ ଯେଉଁଭଳିଆ ଭାବେ ପାର୍ଲାମେଣ୍ଟରୁ ଗୋଟେ ଫଲ୍ସ କେସ୍ କରିକି ସୁରଟ କୋର୍ଟରେ ଯେଉଁ ଯାହାକି ରାହୁଲ ଗାନ୍ଧୀ କୋଲାରରେ କହିଥିଲେ, ନୀରବ ମୋଦି, ଇଏ ଆମର ନୀରବ ମୋଦି, ତା ନା ଆଉ ଗୋଟେ କେଉଁ ମୋଦି ସେଇଟା, ସେ ମୋଦି ଯେଉଁ ଦୁଇ ଜଣ ବ୍ୟାଙ୍କ ଫ୍ରଡ଼୍ କରିକି ପଳେଇଛନ୍ତି ଦେଶ ଛାଡ଼ି, ତାଙ୍କୁ ନେଇକରି ଯେଉଁ କହିଲେ, ତାପରେ ସାଙ୍ଗେ ସାଙ୍ଗେ ଏଙ୍କୁ ମାନେ ଏତେ ଏଙ୍କର ପ୍ରଚାରତନ୍ତ୍ର ଏତେ ମିଛ, ତାକୁ ଗୋଟେ ଚଲେଇଲେ ପ୍ରୋପାଗଣ୍ଡା ଯେ ରାହୁଲ ଗାନ୍ଧୀ ଓବିସି କି ନେଇକରି କହିଲେ। କିନ୍ତୁ ରାହୁଲ ଗାନ୍ଧୀ ଓବିସି କି ନେଇ କିଛି କହିନାହାନ୍ତି। ସେ ଟୋଟାଲ ପର୍ଟିକୁଲାର ନାଁ ଧରି କହିଛନ୍ତି ସବୁ, ଏଇ ମୋଦି ତିନି ଜଣ ନାଁ ଧରି କହିଛନ୍ତି ସବୁ। ମୋଦି ସରନେମ୍ କ'ଣ ଚୋର? ତେଣୁ ଏହା ବିରୁଦ୍ଧରେ ସାରା ଭାରତବର୍ଷରେ 15ରୁ 20 ତାରିଖ ପର୍ଯ୍ୟନ୍ତ ଏ ସତ୍ୟାଗ୍ରହ ଚାଲିଛି। ଆଉ ଗୋଟେ କଥା, ଆପଣଙ୍କର ଯେଉଁ
ଏଥିରେ କଂଗ୍ରେସ ସାମିଲ ଅଛି ନା ଅନ୍ୟାନ୍ୟ ଦଳ ମଧ୍ୟ ସାମିଲ ଅଛନ୍ତି?
ସବୁ ଦଳ ସାମିଲ ଅଛନ୍ତି, ଦେଖନ୍ତୁ ବସିଛନ୍ତି, ଗୋଟେ ବସିଛନ୍ତି, ସବୁ ଲାଇକ୍ ମାଇଣ୍ଡେଡ଼ ପାର୍ଟି ଏବଂ ଆମର ସୋସିଆଲ ଆକ୍ଟିଭିଟିସ୍ ମାନେ କୁ ସମର୍ଥନ ଜଣାଇଛନ୍ତି, ଆମ ସାଙ୍ଗେ ଉପସ୍ଥିତ ଅଛନ୍ତି ମଧ୍ୟ।